ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ମୁଁ ନିବେଦିତା, ମୋ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ମୁଁ ଆଜି ଗୋଟେ ଶୁକ୍ରବାର ଅଛି, ତ ମୁଁ ଆଉ କାଲି ଭାତ ରାନ୍ଧିନଥିଲି, ପଖାଳ ବି ଖାଇବେନି। ତ ଆଜି ସେମାନଙ୍କ ପାଇଁ କରିଦେଇଛି ଉପମା ଆଉ ସାମ୍ବର, ଖାଇକି ଯିବେ। ଆଉ ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲେ ଲାଇକ୍ଟେ କରିଦେବେ କି ସେୟାରଟେ କରିଦେବେ। ଆଉ ଯଦି ଭଲ ନ ଲାଗିଲା କି କିଛି ବି ଭୁଲ ଭାଲ ରହିଗଲା, ତ କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ତ ମୋ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ମୋ ପାଖ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ମୋର ସାମ୍ବର ବି ରେଡ଼ି ହେଇଯାଇଛି। ଏଇଠି ମୋର ସାମ୍ବର ରେଡ଼ି ହେଇଯାଇଛି। ଯେହେତୁ ଆଜି ଶୁକ୍ରବାର ଅଛି, ତ ମୁଁ ବି ଖଟା ଖାଇବିନି, ତ ସେ ବାପ ଝିଅଙ୍କ ପାଇଁ କେବଳ ସାମ୍ବର କରିଦେଇଛି। ଆଉ ସେ ପରିବା ଇଏରୁ ମୋ ପାଇଁ ଡାଲମା କାଢ଼ିଦେଇଛି ଏଠି। ତ ସେଇ ଡାଲମାଟା ହିଁ ରଖିଦେବି। ତ ଯେହେତୁ ଅନ୍ୟ ସବୁ ପରିବା ପକେଇକି ସାମ୍ବର କରିଛି, ତ ସେଥିପାଇଁ କେବଳ ଗ୍ରୀନ୍ ପିସ୍ ଦେଇକିନା ଉପମାଟା କରିଦେବି, ଆଉ କିଛି ପକେଇବିନି। ତ ଗାଜର ଅଲରେଡ଼ି ପଡ଼ିଛି ଆଉ ସବୁ ପରିବା ବି ପଡ଼ିଯାଇଛି ସେଥିରେ, ବିନ୍ସ ବଗେରା। ତ ଏଥିରେ କେବଳ ଉପମାରେ ଏଇଠି ସୁଜି ଭାଜିକି ରଖିଦେଇଛି ଅଟା ଚକଟା କଂସାରେ। ତ ଏଇଠି କେବଳ ବିନ୍ସ ଫିନ୍ସ ପକେଇକି କରିଦେବି। ଅଲମୋଷ୍ଟ ହେଇଗଲାଣି। ତ ମୁଁ ଏବେ ଏଥିରେ ଲୁଣ, ହଳଦୀ, କିଛି ଅଦା କରିକି ପକାଇ ଦେଇଛି। ଯେହେତୁ ଶୀତ ଦିନ, ଥଣ୍ଡାଟା ବି ଲାଗି ରହୁଛି, ତ ମୁଁ ପ୍ରାୟତଃ ଖାଦ୍ୟରେ ଅଦା ହିଁ ବେଶୀ ୟୁଜ୍ କରୁଛି। ତ ସକାଳୁ ଏବେ କାଢ଼ା କରିକି ପୁରା ବନେଇକି ଦେଲି, ପିଇଲେ। ତ ସନ୍ଧ୍ୟାବେଳେ ତ ଦେଉଛି ଅଦା ବାଲା ଚାହା ବି ଦେଉଛି। ତଥାପି ତାଙ୍କର ଥଣ୍ଡାଟା କାହିଁକି ଛାଡ଼ୁନି। କରିସାରି ଆପଣମାନଙ୍କୁ ଦେଖାଉଛି। ତ ଏଠି ମୋର ଉପମା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି ଝୁରଝୁରା ହେଇଛି। ଟୋଟାଲ୍ ବିଣ୍ଡା ହେଇନାହିଁ। ଯେଉଁଗୁଡ଼ା ବିଣ୍ଡା ସେଇଟା ଏମିତି ଟିକେ ଟିକେ ଖେଳେଇଦେଲେ ଭାଙ୍ଗି ଯାଉଛି। ତ ଆମର ବଢ଼ିଆ ଉପମା ଗୋଟେ ରେଡ଼ି ହେଇଗଲା। ତିତଲି, ତୋର ଉପମା ଉପରେ ସାମ୍ବର ଦେଇଦେବି।
ଅଲଗା ବି ଦିଅ, ଉପରେ ବି ଦିଅ।
तो किसे खाना है गर्मा गर्म उपमा के साथ गर्मा गर्म सांभर? चले आइए जल्दी। ତ ଯାହାକୁ ବି ଖାଇବାର ଅଛି, ଜଲ୍ଦି ପଳେଇ ଆସନ୍ତୁ। ଗରମ ଗରମ ଉପମାକୁ ଗରମ ଗରମ ସାମ୍ବର। ସେଇଟା ଗଲା ତା ବାପାଙ୍କର, ଏଇଟା ହେଲା ତିତଲିର। ତିତଲିର ଉପମା ଉପରେ ସାମ୍ବର, ସାଇଡ଼ରେ ବି ସାମ୍ବର। ତ ଏବେ ସେମାନଙ୍କର ବ୍ରେକଫାଷ୍ଟ ସରିଗଲା। ଏବେ ଟିକେ ଗ୍ୟାସଟା ଝାଡ଼ି ଝୁଡ଼ି ଦେବା, ଦେଇ ଦେଇକି ଯିବା ଗାଧେଇ, ଠାକୁର ପୂଜା କରିବା। ସେଠି ଠାକୁର ପୂଜା କରୁଥିଲେ, ତାଙ୍କର ତ ଥଣ୍ଡା ଛାଡ଼ୁନି, ସିଏ କ'ଣ ଠାକୁର ପୂଜା ଆଉ କରିବେ? ତ ମୁଁ ଏବେ ଯଦି ନ ଗାଧେଇକି ଠାକୁର ପୂଜା ନ କରିବି, ମୋର ବହୁତ ଲେଟ୍ ହେଇଯାଉଛି ପୁରା ଗୋଟେ ଯାଏ କାମ ସାରି ଦେଇକି। ତ ଏଠି ସବୁ ଖାଇ ପିଇ ଦେଇକି ସିଙ୍କରେ ସିଙ୍କେ ବାସନ ପକେଇଦେଲେ। ମୁଁ ଏଇନା ମାଜିବି, ମାଜି ସାରିକି ଦାନ୍ତ ଘଷିବି, ପିନ୍ଧେଇବି, ତାପରେ ଯିବି ଗାଧେଇବି। ତ ଏବେ ମୋର ଗାଧୁଆ ପାଧୁଆ ପୂଜାପୂଜି ବି ସରିଗଲା। ତ ଏବେ ମୁଁ ଯାଉଛି ମେଡ଼ିସିନ ଖାଇକି ମୋ ପୁଅକୁ ଗାଧେଇ ଦେବି। ଗାଧେଇ ପାଧେଇ ତା କାମ ସାରିଲା ପରେ ଯାଇକି ମୁଁ ଖାଇବି। ତାପରେ ପୁଣି ରୋଷେଇ ଆରମ୍ଭ ହେବ। ଆଜି ପୁରା ଦିନର କ'ଣ ସବୁ କାମ ରହୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ପହଡ଼ ପଡ଼ିଗଲା ରେ ମା, ଠାକୁରଙ୍କର ଏବେ ପହଡ଼ ପଡ଼ିଗଲା। ତ ଏଇଟା ମୋର ଥାଇରଏଡ଼ ମେଡ଼ିସିନ 25 mcgର। ଥାଇରଏଡ଼ ଗୋଟେ ଏମିତି ରୋଗ ହେଇଗଲାଣି, ୟା ପାଇଁ ଡେଲି ମେଡ଼ିସିନ ଖାଇବା ପାଇଁ ପଡ଼ିବ, ବିନା ମେଡ଼ିସିନରେ ରହିହେବନି। ତ ମୁଁ ଝିଅ ହେଲା ପରେ ମେଡ଼ିସିନ ଛାଡ଼ିଦେଲି। ମୁଁ ଗୋଟେ ବଡ଼ ବଡ଼ ଡାକ୍ତର ମନେ ମନେ ମାନେ ଗୋଟେ ବଡ଼ ଡକ୍ଟର ହେଇଗଲି ଆଉ ମୁଁ ମେଡ଼ିସିନ ଖାଇବାଟା ଛାଡ଼ିଦେଲି। ତ କେତେ ଥିଲା, ଅଳ୍ପ ଥିଲା, ଟେଷ୍ଟ କଲାବେଳକୁ 10 ପଏଣ୍ଟ କେତେ ହେଇଗଲାଣି। ଆଉ ଭାବିଛି ଜୀବନ ସାରା କେବେ ବି ମୁଁ କିଛି ହଉ ବାବା, ଏଇ କପଡ଼ା ଗୁଡ଼ା କାହିଁକି ତଳେ ତମେ ମାନେ ପକଉଛ କିରେ? ଯାହା ବି ନେଉଛ ନିଅ। ତମେ ମେସିନ୍ ଚଲେଇଦେବି। ତମର ପ୍ୟାଣ୍ଟ ସାର୍ଟ ଯଦି କିଏ କାରଣ ଦେବା କଥା ଦିଅ, ମୁଁ ଚଲେଇଦେବି ମେସିନ୍। ଆଜି ବହୁତ ସାରା କାମ ରହିଲାଣି, ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି। ମୋ ପୁଅ ଗାଧେଇନି, ଯାଉଛି ପୁଅକୁ ଗାଧେଇକି ଖୁଆଇଦେବି 10 ମିନିଟ୍ରେ, କାହିଁକିନା ଥାଇରଏଡ଼ ମେଡ଼ିସିନ ଖାଇବାର 10 ମିନିଟ୍ ପରେ ହିଁ ଖାଇବା କଥା।
ତ ଏବେ 10 ମିନିଟ୍ ମୋ ହାତରେ ଅଛି, ଯାଉଛି ଏଇ 10 ମିନିଟ୍ରେ ପୁଅକୁ ଗାଧେଇ ଦେବି, ଖୁଆଇଦେବି। ତ ଯେହେତୁ ଗାଧେଇକି ଆସିଛି, ଥଣ୍ଡାଟା ହେବ, ସେଥିପାଇଁ ଟିକେ ଉପମା ନେଇକି ହାତରେ ଖାଇଦେବି। ଏ ବାବା, ଗୋଟେ ଛୁଆ କ'ଣ କିଏ ଦେଲା ଏଇଟା? କେଉଁଠୁ ଆଣିଲି? ଛାଡ଼, ମୁଁ ଲଗେଇଦେବି, ମୁଁ ଲଗେଇଦେବି। ଆ। ଗୋଟେ ଛୁଆ ଅଳତା ଆଣି ନିଜେ ନିଜେ ଲଗାଉଛି। ଗୋଟେ ପିଲା ଏଇଠି ଡ୍ରେସିଂ ଟେବୁଲରେ ଚଢ଼ିକି ଏସବୁ ଜିନିଷ ଏଇଠୁ ନେଉଛି। କ'ଣ କରିବି ଆଉ? କୁଆଡ଼େ ନେବିନି, କିଛି କରିବିନି। ଛଡ଼େଇ ନେଲାଠୁ କାନ୍ଦୁଛି, ଲଗେଇଦେବାକୁ କହିଲା ବେଳକୁ ଲଗାଉନି, ନେଇଗଲାଠୁ କାନ୍ଦୁଛି। ଡ୍ରେସିଂ ଟେବୁଲଟା ଉଠେଇ ଦେବି ଭାବୁଛି, ଆରପଟ ରୁମ୍କୁ ନେଇଯିବି, ନହେଲେ ମୁଁ ପାରିବିନି ଏ ପିଲାକୁ। ଏଇଠି ପୁଅ କେତେବେଳେ ବାନ୍ତି କରୁଛି ଏବେ ମୁଁ ଦେଖିବି। କ'ଣ କରିବି? କୁଆଡ଼େ ଘର କାମ କରିବି ନା ପିଲାଙ୍କ କଥା ବୁଝିବି ନା କିଏ କେଉଁଠି କ'ଣ କଲା ଦେଖିବି, କୁଆଡ଼େ କ'ଣ କରିବି? ଏକୁଟିଆ ବହୁତ ମାନେ ଇଏ ହେଇଯାଉଛି। କୁଆଡ଼େ ଆସିବି? ଯାଏ ପୁଅକୁ ଗାଧେଇ ଦେବି, ଗାଧେଇ ସାରିଲା ପରେ ଆପଣଙ୍କୁ। ତ ମୁଁ ଏଠିକି ଆସିଲା ବେଳକୁ ଇଏ ପିଲାଟି ଏଠି ମୋ ବାହାଘର ଆଲବମ୍ କାଢ଼ିକି ଦେଖୁଛି। କ'ଣ କାମ ତୋର ସବୁ?
ଦେଖୁଛି।
ଏତେ ଦେରି ମାମା।
ଇଏ କିଏ?
ସେ ବାପାଙ୍କ ଫ୍ରେଣ୍ଡ।
ଇଏ?
ସେ ବାପା ଏଇଠି, ବାପା ତ ମୋ ହାତ ମାଗୁଛନ୍ତି ଏଇଠି। ଏଇଠି ମାମା ବାପା ବାହାଘର ପରେ ଯେତେବେଳେ ଆସିଲେ, ତମ ଘରେ ଏଇଟା ଫାଷ୍ଟ।
ଇଏ କିଏ?
ସେ
ଇଏ ଆଣ୍ଟି।
ଏଇଟା ହସ୍ତ ଗଣ୍ଠି ପିଠା ବେଳେ ମୋ ଭଉଣୀ ବସିଛି। ଭଉଣୀ ମାନେ ମୋ ଭାଇ ବର୍ଧର ଆସିଥିଲା।
ତ ଏ ଦେଖିଲ, ଇଏ କିଏ?
ଲାଲଟୁ ମାମୁଁ।
ଓ ଲାଲଟୁ। ଇଏ ଆଉ ଇଏ?
ସେ ସବୁ ତମ ଘର ଏପଟ।
ମାମା ମାମା, ହଁ ଅଛି।
ଏଇଟା ବିରି ଚାଉଳ ଖେଳ ହେଉଛି। ମିଲିଆଣ୍ଟି ସଜ କରୁଛି।
ୱେଡିଂ।
ଏଠି ଆଲାମକୁ ଡାକୁଛି ମାମା। ଆଉ ଗୋଟେ ଅଛି ନା ଭଲ ସ୍ମାଇଲ୍ ବାଲା ଫଟୋ, କୁଆଡ଼େ ହେଲା? ଏଇଟା କିଏ ବସିଛି?
ମାମା। ଇଏ କିଏ?
ଗୋଟେ ଏଇଟା ଗୋଟେ।
ଇଏ କିଏ? ଇଏ କିଏ? ଇଏ କିଏ କହୁନ?
ସେ ବା ଫ୍ରେଣ୍ଡ ମାମାଙ୍କର।
ଇଏ ଚନ୍ଦୁ ମାମୁ ନା?
ମୋନା ଆଣ୍ଟି।
ମୁନା। ଏପଟ।
କୋଉଠି ନାଁ ଲେଖା ହେଇଛି?
ନିବେଦିତା, ପ୍ରିୟବ୍ରତ, ଡାକ ନାଁଟା ମୁଁ ଧରିବି।
ନିବେଦିତା ସହିତ ପ୍ରିୟବ୍ରତ, ମୁନା ବର୍ଷ ମାନା। ତ ଏଇଟା ହେଉଛି ଆମ ଘରର, ଏଇଟା ହେଉଛି ତାଙ୍କ ଘରର। ତମ ଝିଅ କହିଲାଣି, କ'ଣ ହେଲା ଡାକ ନା କ'ଣ?
ମୁଁ ଜାଣିନି।
ହଁ, ତୁ ଧରିବୁନି କାହିଁକି?
କୁହେନି।
କାହିଁ ଧରିବୁନୁ?
ବାପା ମାମା ନାଁ ଯିଏ ଯାହା କହୁଛନ୍ତି କୁହ, ମୁଁ କହିବିନି ବାପା।
ବାପା ମାମାଙ୍କ ନାଁ ଧରିବୁନୁ? ପଚା କଥା ହେଲା, ମୋ ଝିଅ କହୁଛି କି ମୋ ବାପା ମାମାଙ୍କ ନାଁ ଧରିବିନି। କାହିଁକି ଧରିବୁନି? ନା ମୁଁ ଧରିବିନି। ମାନେ ଆକ୍ଚୁଆଲି ଆମେ ଯେଉଁ ବଡ଼ମାନେ ଶାଶୁ ଶ୍ୱଶୁରଙ୍କ ନାଁ ଧରୁନୁ, ମାନେ ମୁଁ ଧରୁନି, ଆମେ ମାନେ ମୁଁ ଧରୁନି। ତ ସେଇଟାକୁ ସିଏ ବୁଝୁଛି କି କ'ଣ ବୁଝୁଛି ସେ ଜାଣିଥିବ। ତ ସେ ମୋ ନାଁ କି ତା ବାପା ନାଁ କେବେ ଧରେନି। ଯଦି ବି କିଏ କହିଦିଏ କି ମୁନା କି ମାନା, ମାମା ତମ ନାଁ ଧରିକି କହୁଛନ୍ତି, ସେ କେବେ ବି କହିବନି ଯେ ତମ। ମୋ ସାନ ଝିଅ କିନ୍ତୁ ନାଁ ଧରିକି ଡାକୁଛି। ମୋ ବଡ଼ ଝିଅ କିନ୍ତୁ କହିବ କି ନା ମୋ ମାମା ନାଁ ଧରିବିନି କି ବାପା ନାଁ ବି ଧରିବିନି। କ'ଣ ପାଇଁ ଧରେନି ମୁଁ ଜାଣି, କିନ୍ତୁ ଫୁଲନ ଧରେ ନା। ମା ନିବେଦିତା କହିଲା କି ପ୍ରିୟବ୍ରତ ବି କହିଲା, ମାନା ମୁନା ସେ କ'ଣ ପାଇଁ କହିଲେ ମୁଁ ବି କହିପାରିବିନି। ତାକୁ ଯେତେ କହିଲେ ବି ସେ କୁହେନି। ତ ଭାବୁଛି ଏଇଠି ବନ୍ଦ କରିକି ଯିବି ପୁଅକୁ ଗାଧେଇବା ପାଇଁ। ଯାଇପାରୁନି। ତଥାପି 10 ମିନିଟ୍ ହେଇଗଲାଣି। ମୁଁ ଯଦି ବି ନ ଖାଇବି ତ ମୋ ମୁଣ୍ଡ ବୁଲେଇବ। ତ ମୁଁ ଖାଇସାରିଲା ପରେ ପୁଅକୁ ଗାଧେଇବି। ଏବେ ଆସି ବାଜିଗଲାଣି 8ଟା 45। ତ ମୋ ଝିଅ ଏଠି ବସିଛି। ବନ୍ଧାକୋବି, ଆଳୁ, ଗାଜର ଆଉ ଗ୍ରୀନ୍ ମଟରର ତରକାରୀ। ତ ମୋତେ ବନ୍ଧାକୋବିରେ ଏଇସବୁ ପକେଇକି ରାନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ଏଥିରେ ଆଉ ଗୋଟେ ଜିନିଷ ପଡ଼ିଥାନ୍ତା, ସେଇଟା ହେଲା ମାଛ ମୁଣ୍ଡ ଆଉ ଲାଞ୍ଜ, କିନ୍ତୁ ସେଇଟା ପଡ଼ିବ ନାହିଁ, କାହିଁକିନା ଆଜି ଶୁକ୍ରବାର। ତ ଶୁକ୍ରବାର ତ ଆଉ ନନଭେଜ୍ ଖାଇବନି, କାହିଁ ପକେଇବୁ? ତ ଆକ୍ଚୁଆଲି ଏଇଟା ଆମର ଯେତେବେଳେ ଗାଁରେ ମା ଜେଜେଙ୍କର ଶ୍ରାଦ୍ଧ ହୁଏ, ତ ଏଇଟା ହିଁ ହୁଏ। ଭାତ ହୁଏ, ଡାଲି ହୁଏ, ଖଟା ପାଏସ ହୁଏ, ଆଉ ତା ସହିତ ବନ୍ଧାକୋବିଟା ବି ହୁଏ। ତ ମୋର ତରକାରୀ ରେଡ଼ି ହେଇଗଲାଣି। ଏବେ ଏଠି ଅଟାଟା ରଖିଛି ଚକଟିବା ପାଇଁ। ଯାଉଛି ମୁଁ ଆମ ତରକାରୀଟା ଅଧାରେ ରଖିକି ଅଟାଟା ଚକଟି ଦେଇପାରିଥାନ୍ତି, କିନ୍ତୁ ଚାହିଁଲିନି ଏଇଥିପାଇଁ ଯେ ମହାରାଣୀ ଏଇଠି ବସିଛନ୍ତି। ଯଦି ମୋର ଦୁଇଟା ବ୍ଲକ୍ ହେଇଯିବ, ମହାରାଣୀକୁ ହ୍ୟାଣ୍ଡେଲ୍ କରିହେବନି। ନିଦ ନିଦ ଲାଗିଲା। ଏ ଛୁଆଙ୍କ ଚକରରେ ନିଜର ବି ଯତ୍ନ ନେଇ ହେଉନି। ଯେମିତି ନାହିଁ ସେମିତି ମୁଁ ଭିଡ଼ିଓ ବନେଇ ଦେଉଛି। ସମସ୍ତେ ତ କେତେ ସାରା ମେକଅପ୍ ସେକଅପ୍ ହେଇକି ନେଉଛନ୍ତି, ଭିଡ଼ିଓ ବ୍ଲଗ୍ ବନାଉଛନ୍ତି। ତ ମୋତେ ନିଜର ମେକଅପ୍ ନେବା ପାଇଁ ବି ଟାଇମ୍ ଦରକାର। ତ ଯଦି ବି କେତେବେଳେ ନେଇଯାଉଛି, ସେ ବି କୁଆଡ଼େ ଉତୁରି ପଳାଉଛି ଛୁଆଙ୍କ ଇଏରେ। ଛୁଆଙ୍କର ଯେଉଁ ମୁହଁ ଅଛି ନା, ମୋର ସବୁ ମେକଅପ୍ ନେଇଯାଉଛି। ଏଇଟା ତ ବେଶୀ କାମୁଡ଼ିକି ନେଇଯାଉଛି। ଏବେ ରହିବ ମେକଅପ୍ ରହିବ ଏମିତି ହେଲେ। ଆଉ ମଙ୍ଗଲି ମଙ୍ଗଲି ଚୁଟି ଛାଲ ହାଇ କରିଦେଲା, ହାଇ କରିଦେଲା, ହାଇ କରିଦେ ମାମା ବାବା। ତ ବାଇ କରିଦିଅ, ବାଇ କରିଦିଅ, ବାଇ କରିଦିଅ, ବାଏ। ଉମା ଦିଦି,